ଓଡ଼ିଶା, ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ।
ଆଜି ସକାଳର ପ୍ରଥମ ଖବର, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା ବେଳେ ଏବେ ଏହାର ପ୍ରଭାବ ଅନେକ ଦେଶର ଅର୍ଥନୀତି ଉପରେ ପଡ଼ୁଥିବା ଲକ୍ଷ୍ୟ କରାଯାଉଛି। ଏହାରି ଭିତରେ ଖାଇବା ତେଲ ଉପରେ ଏହାର ମାଡ଼ ଦେଖାଯାଇଛି। ଅଚାନକ ପାମୋଲିନ୍ ତେଲ 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା ବେଳେ ସନଫ୍ଲାୱାର ତେଲ ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟରେ ମହଜୁଦ ଥିବା ତେଲର ଏକ ସପ୍ତାହ ମଧ୍ୟରେ ଶେଷ ହୋଇଯିବା ଦେଖାଯାଇଥିବାରୁ ତେଲର ରେଟ୍ ଦେଢ଼ ଗୁଣା ବଢ଼ିବା ନେଇ ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଖାଇବା ତେଲ ଦର 200 ପାର କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଗିରଫ ହେଲା ନକଲି ସିବିଆଇ ଅଫିସର। ସିବିଆଇ ଅଫିସର କହି ନିରୀହ ଲୋକଙ୍କୁ ଠକୁଥିବା ନିଖିଲ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ତେବେ ନିଖିଲ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ବଡ଼ ସାହସିକତାର ସହ ଠକେଇ କରୁଥିବା ଗିରଫ ପରେ ଜଣାପଡ଼ିଛି। ତେବେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଦଶମ ପାସ୍ ପିଲାଙ୍କ ପାଇଁ ଖୁସି ଖବର। ଭାରତୀୟ ଡାକ ବିଭାଗରେ ଆସିଲା ନିଯୁକ୍ତି ସୁଯୋଗ। ଭାରତୀୟ ଡାକ ଦିଲ୍ଲୀ ମେଲ୍ ମୋଟର ସେବା ବିଭାଗରେ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 29ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀ ଦଶମ ପାସ୍ କରିଥିବା ସହ ଆବଶ୍ୟକ ଡ୍ରାଇଭିଂ ଲାଇସେନ୍ସ ଏବଂ 3 ବର୍ଷର ଏକ୍ସପିରିଏନ୍ସ ଥିଲେ ନିଯୁକ୍ତି ମିଳିବ। ଏଥିପାଇଁ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ରଖାଯାଇଥିବା ବେଳେ ଏହି ପଦବୀ ପାଇଁ ଭାରତୀୟ ଡାକ ବିଭାଗର ଅଫିସିଆଲ ୱେବସାଇଟ୍ରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 15 ତାରିଖ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ 8 ଦିନ ଧରି ଭୀଷଣ ଯୁଦ୍ଧ ଚାଲିଥିଲା ବେଳେ ୟୁକ୍ରେନର ଅଧିକାଂଶ ଅଞ୍ଚଳକୁ ରୁଷ ନିଜ କବ୍ଜାକୁ ନେଇସାରିଛି। ଏହାରି ଭିତରେ ରୁଷର ମିସାଇଲ ରକେଟ ମାଡ଼ରେ ଖାର୍କିଭ ଅଞ୍ଚଳରେ ବିଜୁଳି ସପ୍ଲାଏ ବନ୍ଦ ହୋଇଯାଇଛି। ଖାର୍କିଭ ସହର ନଷ୍ଟଭ୍ରଷ୍ଟ ହୋଇଥିବା ବେଳେ ସେଠିକାର ଜନତା ବହୁତ ଅସୁବିଧାରେ ଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୂକମ୍ପ। ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଗତକାଲି ଓଡ଼ିଶାର ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.5 ରେକର୍ଡ କରାଯାଇଛି। କଳାହାଣ୍ଡି ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଥିବା ସୂଚନା ରହୁଛି। ତେବେ ତୀବ୍ରତା କମ୍ ଥିବାରୁ କ୍ଷୟକ୍ଷତି ହୋଇନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା ବେଳେ ଭାରତୀୟଙ୍କୁ ଲଗାତାର ୟୁକ୍ରେନରୁ ଭାରତକୁ ଅଣାଯାଉଛି। ଏହାରି ଭିତରେ ବାୟୁସେନାର ଚାରୋଟି ବିମାନ ଗତକାଲି 798 ଜଣ ଭାରତୀୟଙ୍କୁ ଆଣିଥିଲା। ତେବେ ବାକି ୟୁକ୍ରେନରେ ଫସି ରହିଥିବା ଛାତ୍ରଙ୍କୁ ମଧ୍ୟ ଯଥାଶୀଘ୍ର ଭାରତକୁ ଫେରାଇ ଆଣିବାକୁ ଚେଷ୍ଟା ଜାରି ରହିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବୋମା ମାଡ଼। ଜଣେ ବ୍ୟକ୍ତିଙ୍କ ଘର ଉପରକୁ ଦୁର୍ବୃତ୍ତ ବୋମା ମାଡ଼ କରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମଉଲପାଳ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ବୋମା ମାଡ଼ ହୋଇଛି। ତେବେ ବୋମା ମାଡ଼ରେ କୋଠାଟି ଭୁଶୁଡ଼ି ଯାଇଥିଲା ବେଳେ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଭୟଙ୍କର ସ୍ଥିତିରେ ଥିବା ବେଳେ ୟୁକ୍ରେନ ନାଗରିକ ପ୍ରାଣ ଭୟରେ ଦେଶ ଛାଡୁଛନ୍ତି। ଏକ ରିପୋର୍ଟ ଅନୁସାରେ ୟୁକ୍ରେନର 10 ଲକ୍ଷରୁ ଅଧିକ ନାଗରିକ 7 ଦିନ ଭିତରେ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି। ତେବେ ପାଖାପାଖି 40 ଲକ୍ଷ ଲୋକ ୟୁକ୍ରେନ ଛାଡ଼ିପାରନ୍ତି ବୋଲି ମିଳିତ ଜାତିସଂଘର ଏକ ଏଜେନ୍ସି ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିଲା ବେଳେ ରୁଷ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ରୁଷ ଲୋକ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। ରୁଷର ରାଜଧାନୀରେ ହଜାର ହଜାର ଲୋକ ପୁତିନଙ୍କ ବିରୋଧରେ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କୁ ପୋଲିସ ଗିରଫ କରୁଛି। ଏହାରି ଭିତରେ ରୁଷର ଜଣେ ବଡ଼ ଧନୀ ବେପାରୀ ପୁତିନଙ୍କ ମୁଣ୍ଡ ଆଣିଦେଲେ 1 କୋଟି ଡଲାର ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ମୋହାଲିଠାରେ ଖେଳାଯିବ। ଦୀର୍ଘ 5 ବର୍ଷ ପରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଶ୍ରୀଲଙ୍କା ସପ୍ତମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବାକୁ ରାଜ୍ୟ ପରିବହନ ବିଭାଗର ନୂଆ ନିଷ୍ପତ୍ତି। ସହରାଞ୍ଚଳରେ ଘଣ୍ଟା ପ୍ରତି 50ରୁ ଅଧିକ କିଲୋମିଟର ବେଗରେ ଗାଡ଼ି ଚଲାଇଲେ ଏବେ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଜାତୀୟ ରାଜପଥରେ ଘଣ୍ଟା ପ୍ରତି 70 କିଲୋମିଟର ଅଧିକ ବେଗରେ ଯାତାୟାତ କଲେ ମଧ୍ୟ ଫାଇନ୍ ଦେବାକୁ ପଡ଼ିବ। ଏଥିସହିତ ସମ୍ପୃକ୍ତ ଡ୍ରାଇଭରଙ୍କର ଲାଇସେନ୍ସ 3 ମାସରେ ରଦ୍ଦ କରାଯିବ। ତେବେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର, କଟକ ସହରରେ ବିଭିନ୍ନ ଜାଗାରେ କ୍ୟାମେରା ଲଗାଯାଇଛି ଏବଂ ଖୁବ୍ ଶୀଘ୍ର 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧାଠାରୁ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ ସିସିଟିଭି ଜରିଆରେ ଗାଡ଼ିର ବେଗକୁ ଅନୁଧ୍ୟାନ କରାଯିବ। ଏଥିସହିତ ଅନଲାଇନ୍ ଏବଂ ଅଫଲାଇନରେ ଚାଲାଣ ମଧ୍ୟ କଟାଯିବାର ବ୍ୟବସ୍ଥା କରାଯାଇଥିବା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିଲା ବେଳେ ତାର ପ୍ରଭାବ ଏବେ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଖାଇବା ତେଲ ଦରରେ ଲଗାତାର ବୃଦ୍ଧି ଘଟୁଥିଲା ବେଳେ ଏବେ ପେଟ୍ରୋଲ ଡିଜେଲ ଦରରେ ମଧ୍ୟ ବୃଦ୍ଧି ଘଟିବା ଆରମ୍ଭ ହୋଇଛି। ଅଶୋଧିତ ତୈଳ ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି।
ଆସନ୍ତା ସପ୍ତାହ ସୁଦ୍ଧା ପେଟ୍ରୋଲ ଡିଜେଲ ଦର 25ରୁ 40 ଟଙ୍କା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭାରତରେ ପେଟ୍ରୋଲ ଦର 150 ଛୁଇଁବା ଆକଳନ କରାଯାଉଛି। ଏବେ ଅଶୋଧିତ ତୈଳ ବ୍ୟାରେଲ ପିଛା 115 ଡଲାରରେ ପହଞ୍ଚି ସାରିଛି। ତେଣୁ ଯୁଦ୍ଧ ପରିସ୍ଥିତି ଆଉ କିଛି ଦିନ ଲାଗି ରହିଲେ ଖାଦ୍ୟ ତେଲ ସବୁ ମହଙ୍ଗା ହୋଇଯିବ ବୋଲି ସୂଚନା ରହୁଛି। ଏହାଦ୍ୱାରା ସାଧାରଣ ଜନତାଙ୍କ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇ। ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। କିଙ୍ଗ ଖାନଙ୍କ ଫିଲ୍ମ ପଠାନର ମୁକ୍ତିଲାଭ ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜାନୁଆରୀ 25 ତାରିଖରେ ଫିଲ୍ମ ରିଲିଜ୍ ହେବ ବୋଲି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।